ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି କାର୍ତ୍ତିକ ଆର୍ୟନଙ୍କର ଗୋଟେ ମୁଭିର ଟ୍ରେଲର ଲଞ୍ଚ ହେଇଥିଲା, ଯେଉଁଠିକି ବହୁତ ହି କଣ୍ଟ୍ରୋଭର୍ସି ଥିଲା ତାର କିଛିଟା ଡାଇଲଗ୍ସ ଯୋଗୁଁ। ଆଟଲାଷ୍ଟ ଆଉ କିଛି ଲୋକ ମଧ୍ୟ ଥିଲେ ମୁଭି ପ୍ରତି ବହୁତ ହି ହାଇ ଏକ୍ସପେକ୍ଟେସନ୍ ଲଗେଇକି ବସିଥିଲେ। ତାଙ୍କ ଭିତରୁ ଦର୍ଶକ ବନ୍ଧୁ, ମୁଁ ଜଣେ। କାର୍ତ୍ତିକ ଆର୍ୟନଙ୍କର ମୁଭି ପ୍ରତି ମୋର ବହୁତ ହି ଏକ୍ସପେକ୍ଟେସନ୍ ଥିଲା। ଆଟଲାଷ୍ଟ ଆଜି ମୁଭିଟି ଦର୍ଶକ ବନ୍ଧୁ ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ପତି ପତ୍ନୀ ଅର୍ ୱୋ। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ମୁଦସର ଅଜିଜ। ଷ୍ଟୋରି ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ହିସାବରେ କହି ରଖେ, 1978 ମସିହାର ପତି ପତ୍ନୀ ଅର୍ ୱୋ ମୁଭିର ଅଫିସିଆଲି ରିମେକ୍ ହେଉଛି ଏ ମୁଭିଟି। ମୁଭିରେ ଆମର ଚିଣ୍ଟୁ ତ୍ୟାଗୀ, ଯାହାଙ୍କର ଆକ୍ଟିଂ ନିଭେଇଛନ୍ତି କାର୍ତ୍ତିକ ଆର୍ୟନ। ସିଏ ତାଙ୍କ ଲାଇଫ୍ରେ ଯାହା ବି ହାୟର ଷ୍ଟଡି କରିଥିବେ, ସବୁଥିରେ ଟପର ଥିବେ। ଆଣ୍ଡ ଆଟଲାଷ୍ଟ ଗୋଟେ ୱେଲ୍ ସେଟେଲ୍ଡ ଇଞ୍ଜିନିୟର ହେଲା ପରେ ତାଙ୍କର ଆରେଞ୍ଜ ମ୍ୟାରେଜ୍ ହେବ ଭୂମି ପେଡନେକରଙ୍କ ସହିତ। ଭୂମି ପେଡନେକର ବହୁତ ଅଲଗା ଅଲଗା ପ୍ରକାରର ସଉକ ପାଳୁଥିବେ। ସେ ଦୁଇ ଜଣଙ୍କର ମ୍ୟାରେଜ୍ କାନପୁରରେ ହେଲା ପରେ ଭୂମି ପେଡନେକରଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିବ ଯେ ଭାଇ, ମୁଁ ଦିଲ୍ଲୀ ଯିବି ଆଣ୍ଡ ଦିଲ୍ଲୀରେ ସେଟେଲ୍ଡ ହେବି। ଆଣ୍ଡ ଦିଲ୍ଲୀରେ ସେଟେଲ୍ଡ ହେବା ପାଇଁ ସେ ଯାହା ଯାହା କାର୍ତ୍ତିକ ଆର୍ୟନଙ୍କ ଉପରେ ଷ୍ଟ୍ରେସ୍ ପକାଇ ପାରୁଥିବେ, ସବୁ ପକାଉଥିବେ। ଏଇଭଳି ଭାବରେ ସୁଖ ଦୁଃଖର ସହ ସକ୍ସେସଫୁଲି ସହ 3 ବର୍ଷ ତାଙ୍କର ମ୍ୟାରେଡ୍ ଲାଇଫ୍ ସକ୍ସେସଫୁଲି ଚାଲିଲା ପରେ ଆମର କାର୍ତ୍ତିକ ଆର୍ୟନଙ୍କ ଲାଇଫ୍ରେ ଆସିଛନ୍ତି ଅନନ୍ୟା ପାଣ୍ଡେ। ଅନନ୍ୟା ପାଣ୍ଡେଙ୍କର ଆକ୍ଚୁଆଲି କାନପୁରରେ ଗୋଟେ ଲ୍ୟାଣ୍ଡ କିଣିବାର ଥିବ, ସେ ରିଲେଟେଡ୍ ସିଏ ଆସି କାର୍ତ୍ତିକ ଆର୍ୟନଙ୍କର ଅଫିସରେ ପହଞ୍ଚିବେ। ଆଣ୍ଡ ସେ ଦୁଇ ଜଣଙ୍କର ତାପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଷ୍ଟାର୍ଟ ହେଇଛି। ଦୁଇ ଜଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଷ୍ଟାର୍ଟ ହେଲା ପରେ ଆଟ୍ the end Kartik Aaryan actually କାହାକୁ ଚୁଜ୍ କରୁଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଥିବା ଅନନ୍ୟା ପାଣ୍ଡେଙ୍କୁ ନା ଭୂମି ପେଡନେକରକୁ? ଏସବୁ ମସଲାକୁ ଜାଣିବା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଭିଟି ଦେଖିବାକୁ ପଡ଼ିବ। ଆଉ ଲେଟ୍ ନକରି ଯିବା ଦର୍ଶକ ବନ୍ଧୁ ଏବେ ସ୍କ୍ରିନ୍ ପ୍ଲେ ଉପରକୁ। ପାଖାପାଖି 2 ଘଣ୍ଟା 17 ମିନିଟ୍ର ଟାଇମ୍ ନେବ ଆପଣଙ୍କର ଏ ମୁଭିଟି। 2 ଘଣ୍ଟା 17 ମିନିଟ୍ରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ତ ମୁଭି ନିଶ୍ଚିନ୍ତ ରୂପେ କରିବ। କିନ୍ତୁ ମୁଁ ଯଦି ମୋ ପର୍ସନାଲ କଥା କହିବି, ମୋତେ ପ୍ରତିଟି ଜାଗାରେ ମୁଭି ସାଟିସ୍ଫାଏଡ୍ କରିପାରିଲା ନାହିଁ। କେତେଟା ଜାଗାରେ ଡାଇରେକ୍ସନର କମି ମୋତେ ଫେସ୍, ପ୍ରାୟ ଜାଗାରେ ମୁଁ ଡାଇରେକ୍ସନର କମି ଦେଖିଲି। କାହିଁକିନା କାର୍ତ୍ତିକ ଆର୍ୟନକୁ ୟା ପୂର୍ବରୁ ଯେତେ ମୁଭିରେ ମୁଁ ଦେଖିଛି, ମୁଭି ସାରା କମେଡ଼ି ଥିଲେ ବି ମୋତେ କୌଣସି ଜାଗାରେ ହେଡ଼ାକ୍ ହୁଏନି, କାରଣ ତାଙ୍କର ଆକ୍ଟିଂ ସେ ଭଳିଆ ଥାଏ ଆଣ୍ଡ ପ୍ରତିଟି ଲେବୁଲରେ ସେ ତାଙ୍କର ବେଷ୍ଟ ଦେଇଥାନ୍ତି। କିନ୍ତୁ ଏ ମୁଭିରେ ସେ ଜିନିଷଟି ମୁଁ ପାଇପାରିଲି ନାହିଁ। କେତେଟା ଜାଗାରେ ମୁଭି ଆପଣଙ୍କୁ ସ୍ଲୋ ସ୍ଲୋ ଫିଲ୍ ହେବ ଆଣ୍ଡ ମ୍ୟାକ୍ସିମମ୍ ଜାଗାରେ ଆପଣ ଫିଲ୍ କରିବେ କି ଷ୍ଟୋରିରୁ ଆକ୍ଚୁଆଲି ମୁଭି ଟିକେ ବାହାରି ଆସୁଛି। ଏଭଳି ଅବସ୍ଥାରେ ଦର୍ଶକ ବନ୍ଧୁ, ପ୍ରାୟ ମୁଭିଟି ମୁଁ ଏନ୍ଜୟ କରିପାରିଲି ନାହିଁ। କିନ୍ତୁ ଏତିକି ଜିନିଷ, ଇମୋସନାଲ ଲୋକଙ୍କୁ ନିଶ୍ଚିନ୍ତ ରୂପେ ମୁଭିଟି ଆପଣଙ୍କୁ ବାନ୍ଧିକି ରଖିବ। ଆଣ୍ଡ ଆପଣ ଇମୋସନାଲ ଯଦି ହେଇକି ମୁଭିଟିକୁ ଦେଖିବାକୁ ଯିବେ, ମୁଭିଟିକୁ ଏନ୍ଜୟ କରିବେ, କାରଣ ମୁଭିର ଲାଷ୍ଟରେ ସୋସିଆଲ ମେସେଜ ଅଛି, କିଛିଟା ଇମୋସନାଲ ସିନ୍ ବି ପୁରେଇ ଦେଇଛନ୍ତି। କିନ୍ତୁ ମୁଁ ଇମୋସନାଲ ଯେହେତୁ ହେଇକି ଯାଇନଥିଲି, ମୋତେ କେତେଟା ଜାଗାରେ ମୁଭି ଆକ୍ଚୁଆଲି ଠିକ୍ ଲାଗିଲା ନାହିଁ। ଗୋଟେ ଡାଉଟ୍ ତ ଦର୍ଶକ ବନ୍ଧୁ ମୋର ପୁରା ରହିବ, ଫାର୍ଷ୍ଟ ହାଫ୍ରେ କାର୍ତ୍ତିକ ଆର୍ୟନ ଯେତେବେଳେ ପୁରା ଅନନ୍ୟାଙ୍କ ପଛରେ ପାଗଳ ଭଳିଆ ବୁଲୁଥିଲେ, ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡ଼ୁନଥିଲା। ସେକେଣ୍ଡ ହାଫ୍ରେ କେମିତି ଭାଇ ପୁଣି ଅନନ୍ୟା ଯେତେବେଳେ ତାଙ୍କୁ ଲଭ୍ କରିବାକୁ ବସିବେ, ସିଏ ଭୂମିଙ୍କୁ ମନେ ପକାଇବେ ଆଣ୍ଡ ଅନନ୍ୟାଙ୍କୁ ଖାଲି ଇଗ୍ନୋର କରି କରି ଚାଲିବେ। ଏ ଜିନିଷଟା ମୋତେ ଟିକେ ମ୍ୟାକ୍ସିମମ୍ ଜାଗାରେ ଫିଲ୍ ଦେଲା କି ଷ୍ଟୋରିରୁ ମୁଭି ବୋଧେ ଭଟକି ଯାଉଛି। ଆଟଲାଷ୍ଟ ଏଣ୍ଡିଂରେ ଦର୍ଶକ ବନ୍ଧୁ, ବହୁତ ସାରା ଜିନିଷ ଅଛି, ଟ୍ୱିଷ୍ଟ ଅଛି ଆଣ୍ଡ ସୋସିଆଲ ମେସେଜ ସହ ନର୍ମାଲ ଯେଉଁ ମୁଭିରେ ସବୁ ଏୟାରପୋର୍ଟରେ ସିନ୍ ଆମର ଏଣ୍ଡ ହୁଏ, ଏ ମୁଭିରେ ମଧ୍ୟ ସେମିତି ହେଇଛି। ସ୍କ୍ରିନ୍ ପ୍ଲେ ଓଭରଅଲ୍ ଦର୍ଶକ ବନ୍ଧୁ ମୋତେ ଏତେ ଖାସ୍ ଲାଗିଲା ନାହିଁ। ମୁଁ ଯଦି ସ୍କ୍ରିନ୍ ପ୍ଲେକୁ ଆଉଟ୍ ଅଫ୍ 5ରୁ ରେଟିଂସ୍ ଦେବି, 2 ରେଟିଂସ୍ ଦେବି, କାରଣ ମୋତେ ଡାଇରେକ୍ସନ୍ ପ୍ରାୟ ଜାଗାରେ ଟିକେ ଲ୍ୟାକ୍ ଲାଗିଲା। ସ୍କ୍ରିନ୍ ପ୍ଲେ ଉପରେ ଯଦି ମେନ୍ ମୁଁ ଆସିବି ଏବେ ଆକ୍ଟିଂ ଉପରକୁ, କାର୍ତ୍ତିକ ଆର୍ୟନଙ୍କ କଥା ଯଦି ଦର୍ଶକ ବନ୍ଧୁ ମୁଁ କହିବି, ନିଶ୍ଚିନ୍ତ ରୂପେ ସେ ବହୁତ ବଢ଼ିଆ ଆକ୍ଟର। ୟା ପୂର୍ବରୁ ତାଙ୍କର ମୁଁ ଯେତିକି ବି ଫିଲ୍ମ ଦେଖିଛି, ବହୁତ ଏନ୍ଜୟ କରିଛି। ସେ ସବୁ ଝଲକ ଆପଣ କିଛିଟା ମୁଭିରେ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ, ତାଙ୍କର ପଞ୍ଚେସ୍ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ମୁଁ କହିବିନି ଯେ କାର୍ତ୍ତିକ ଆର୍ୟନଙ୍କର 100% ଏଫର୍ଟ ବାଲା ଏଇଟା ମୁଭି। ସେ ଗୋଟେ ମାନେ ୟା ପୂର୍ବରୁ ଦର୍ଶକ ବନ୍ଧୁ ମୁଁ କହି ରଖିବି, ଲୁକାଛୁପି ମୁଭି ଯେଉଁ ତାଙ୍କର ମୁଁ ଦେଖିଥିଲି, ତିନିଥର ବୋଧେ ଦେଖିବାକୁ ମୁଁ ଯାଇଥିଲି, ମୋତେ ଏତେ ବଢ଼ିଆ ଲାଗିଥିଲା। କିନ୍ତୁ ଏ ମୁଭିଟି ମୋତେ ଏତେ ସାଟିସ୍ଫାଏଡ୍ କରିପାରିଲା ନାହିଁ। ତା ବାଦ ଯେଉଁ ଯିବା ଦର୍ଶକ ବନ୍ଧୁ ଅପାର ଶକ୍ତି ଖୁରାନାଙ୍କ ଉପରକୁ, ତାଙ୍କ ବିଷୟରେ ମୁଁ କ'ଣ କହିବି? ଯଦି ମୁଁ କହି ରଖିବି ମୁଭିଟି ହେଉଛି କାହାର, ମୋତେ ଲାଗିଲା ଅପାର ଶକ୍ତି ଖୁରାନାଙ୍କର। ପ୍ରାୟ ଜାଗାରେ ସେ ଯେଉଁଠି ବି ଆସୁଥିଲେ, ଆପଣଙ୍କ ମନରେ ଗୋଟେ ଖୁସି ଆସିଯିବ। ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ କହିବି ଯଦି କାର୍ତ୍ତିକ ଆର୍ୟନଙ୍କଠୁ ମୋତେ ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ଆଣ୍ଡ ତାଙ୍କର ବେଷ୍ଟ ପରଫର୍ମାନ୍ସ ବୋଧେ ଏ ମୁଭିରେ ମୁଁ ଦେଖିଲି। ଭୂମିଙ୍କ ଉପରକୁ ଯଦି ମୁଁ ଯିବି, ମୋତେ ଠିକ୍ଠାକ୍ ଲାଗିଲା। ଅନନ୍ୟାଙ୍କର ଉପରେ ଜଜ୍ କରିବାର ଏପର୍ଯ୍ୟନ୍ତ ସେ ଇଏ ଆସିନି, କାରଣ ସେ ଏତେ ମୁଭି କରିନାହାନ୍ତି। ଆଗକୁ।
କେତେଟା ମୁଭି କଲେ ନିଶ୍ଚିନ୍ତ ରୂପେ ସେ କେଉଁ ଭଳିଆ ଆକ୍ଟିଂ କରୁଛନ୍ତି, କ'ଣ ସେସବୁ ଜଣାପଡ଼ିବ। ଓଭରଅଲ୍ କହି ରଖିବି ଯଦି, ଅନନ୍ୟା ମୁଭିରେ ବହୁତ ସୁନ୍ଦର ଦିଶୁଥିଲେ। କିନ୍ତୁ ଯଦି ପୁରା ଗୋଟେ ହୋଲ୍ ଉପରେ କନକ୍ଲୁଜନ୍ ଦେବି, ଆକ୍ଟିଂ ଉପରେ ସମସ୍ତଙ୍କର ଆକ୍ଟିଂ ଓଭରାଲି ଓଭର ଆକ୍ଟିଂ ଲାଗୁଥିଲା। ନ୍ୟାଚୁରାଲ ଆକ୍ଟିଂ ଆପଣ ଦେଖିବାକୁ ପାଇବେ ନାହିଁ, ବହୁତ ହି ଓଭର ଆକ୍ଟିଂ ରଖିବେ। କିନ୍ତୁ ଯେଉଁ କଥାଟା କହିଲେ, ଆପଣ ଯଦି ଇମୋସନାଲି ଯିବେ ମୁଭିଟି ଦେଖିବାକୁ, ମେ ବି ଆପଣଙ୍କୁ ମୁଭିଟି ଭଲ ଲାଗିବ। ଡାଇଲଗ୍ସ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ବହୁତ ହି କଣ୍ଟ୍ରୋଭର୍ସି ଥିଲା ଡାଇଲଗ୍ ଗୁଡ଼ିକ, ଯେଉଁଟାକି ଟ୍ରେଲରରେ ଡାଇଲଗ୍ ଗୁଡ଼ା ଦେଖିକି ବହୁତ କଣ୍ଟ୍ରୋଭର୍ସି ହେଇଥିଲା। ଗୋଟେ କଥା କହି ରଖିବି, ସବୁ ସେସବୁ ଡାଇଲଗ୍ ଆପଣ ଦେଖିବାକୁ ପାଇବେ ନାହିଁ। ଡାଇରେକ୍ଟର ଆମର ମୁଭି ରିଲିଜ୍ କଲା ପୂର୍ବରୁ ସେ ଡାଇଲଗ୍ ସବୁ ହଟେଇ ଦେଇଛନ୍ତି। ତଥାପି କିଛିଟା କଣ୍ଟ୍ରୋଭର୍ସିଆଲ ସିନ୍ ଅଛି, ଯେଉଁଟାକି ଆପଣ ସେ ଡାଇଲଗ୍ ଗୁଡ଼ା ଆପଣଙ୍କୁ ମେ ବି ଖରାପ ଲାଗିପାରେ। ଓଭରଅଲ୍ ଯଦି ୟା ପରେ ଯିବି ସଙ୍ଗସ୍ ଗୁଡ଼ିକ ଉପରକୁ, ଗୀତ ଗୁଡ଼ିକ ଏତେ ବି ଭଲ ହେଇନି, କିନ୍ତୁ ଗୋଟେ ଗୋଟେ ଗୀତ ବହୁତ ବଢ଼ିଆ ହେଇଛି। ଗୋଟେ ଗୋଟେ ଗୀତ ଆପଣଙ୍କୁ ଲାଗିବ କି ଓରିଜିନାଲ ଗୀତର ଯେଉଁ ରିମେକ୍ ହେଇଛି, ତାଠୁ ଓରିଜିନାଲଟା ଭଲ ଥିଲା। ତ ଗୀତ ଓଭରଅଲ୍ ଦର୍ଶକ ବନ୍ଧୁ ଆଭରେଜ ଥିଲା। ଲୋକେସନ୍ ମ୍ୟାକ୍ସିମମ୍ ଜାଗାରେ କାନପୁରରେ ସୁଟ୍ ହେଇଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଆଣ୍ଡ ନ୍ୟାଚୁରାଲ ଫିଲ୍ ଦେବାରେ ସକ୍ଷମ ହେଇଛି। କମେଡ଼ି ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ କାର୍ତ୍ତିକ ଆରିଆନ ଅଛନ୍ତି, ପୁଣି ତାଙ୍କ ଉପରେ ଅପାର ଶକ୍ତି ଖୁରାନା ଅଛନ୍ତି। ଦୁଇ ଜଣ ଅଛନ୍ତି ମାନେ କମେଡ଼ି ତ ନିଶ୍ଚିନ୍ତ ଥିବ। କମେଡ଼ି ପୁରା ମୁଭି ସାରା ଅଛି। କିନ୍ତୁ ଗୋଟେ କଥା କହି ରଖିବି, ଓଭର ବହୁତ ଲାଗୁଥିଲା କମେଡ଼ି ଗୁଡ଼ିକ। ମୁଭି 2 ଘଣ୍ଟା ଯାକ କମେଡ଼ି ସହିବା ମୋ ପକ୍ଷେ ଟିକେ ସମ୍ଭବପର ନଥିଲା। ଏଇଟା ନିଶ୍ଚିନ୍ତ ରୂପେ ଡାଇରେକ୍ସନର କମି ଯୋଗୁଁ ମୋତେ କମେଡ଼ି ଗୁଡ଼ିକ ଟିକେ ଲ୍ୟାକ୍ ଲାଗିଲା। କିନ୍ତୁ ଯେ କିଛିଟା କିଛିଟା ଜାଗାରେ କମେଡ଼ି ଅଛି, ଆପଣଙ୍କୁ ମେ ବି ଭଲ ଲାଗିପାରେ, କାରଣ କାର୍ତ୍ତିକ ଆରିଆନ ଅଛନ୍ତି, ତାଙ୍କର ପଞ୍ଚେସ୍ ଅଛି ମାନେ ଆପଣଙ୍କୁ କେମିତି ବି କମେଡ଼ି ନ ଭଲ ଲାଗିବ। ସୋସିଆଲ ମେସେଜ ଗୁଡ଼ିକ ଉପରକୁ ଯିବି ଯେ ଦର୍ଶକ ବନ୍ଧୁ, ମୁଭିର ଏଣ୍ଡ ଆଡ଼କୁ ଆପଣ ବହୁତ ସାରା ସୋସିଆଲ ମେସେଜ ପାଇବେ। ଯେତିକି ବି ପାଇବେ, ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗିବ ଆଣ୍ଡ ୟୁନିକ୍ ବି ଫିଲ୍ ଦେବ। ଏବେ ଯିବା ଦର୍ଶକ ବନ୍ଧୁ କନକ୍ଲୁଜନ ଉପରକୁ। ଏମିତି ତ ମୁଁ କହିବିନି ଯେ ମୁଭିଟି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ ନାହିଁ। ନିଶ୍ଚିନ୍ତ ରୂପେ ଆପଣ ଏଣ୍ଟରଟେନ୍ ହେବେ, ମୁଭିଟି ଆପଣଙ୍କୁ ଭଲ ବି ଲାଗିବ। ଯେଉଁମାନେ ସବୁ ଇମୋସନାଲି ମୁଭି ସହ ଆଟାଚ୍ ହେବେ, ନିଶ୍ଚିନ୍ତ ରୂପେ ମୁଭିଟି ଭଲ ଲାଗିବ। ବୁକ୍ ମାଇ ଶୋରେ ଏବେ ମୁଭିର ରେଟିଂସ୍ ଭଲ ଅଛି। କିନ୍ତୁ ଯଦି ନର୍ମାଲ ହେଇକି ଆପଣ ମୁଭିଟିକୁ ଦେଖିବେ, ମୁଭିରେ ମ୍ୟାକ୍ସିମମ୍ ଜାଗାରେ ଆପଣ ଭୁଲ ବାଛିବେ। ମୁଭିଟି ପର୍ଟିକୁଲାର ଗୋଟେ ଜାଗାରେ ଷ୍ଟାଣ୍ଡ ନେଲା ଭଳିଆ ଆପଣଙ୍କୁ ଲାଗିବ ନାହିଁ। ମ୍ୟାକ୍ସିମମ୍ ଜାଗାରେ ଷ୍ଟୋରିରୁ ଭଟକିଲା ଭଳିଆ ଆପଣଙ୍କୁ ଲାଗିବ। ୟୁନିକ୍ ତ ସେମିତି କିଛି ପାଇବେ ନାହିଁ ଦର୍ଶକ ବନ୍ଧୁ। ନର୍ମାଲ ଯେଉଁ ଭଳିଆ ଷ୍ଟୋରି ରହେ, ସେଇଭଳିଆ ହିଁ ଷ୍ଟୋରି ଅଛି ମୁଭିରେ। ମୁଁ ଯଦି ପର୍ସନାଲ କଥା କହିବି, ମୋତେ ମ୍ୟାକ୍ସିମମ୍ ମୁଭିଟି ଭଲ ଲାଗିଲା ନାହିଁ। କାର୍ତ୍ତିକ ଆରିଆନଙ୍କର ବେଷ୍ଟ ମୁଭି ବୋଲି ତ ମୁଁ ଜମାରୁ ବି କହିବି ନାହିଁ, କାରଣ ୟା ପୂର୍ବରୁ କାର୍ତ୍ତିକ ଆରିଆନଙ୍କର ମୁଁ ଯେତେ ମୁଭି ଦେଖିଛି, ତା ତୁଳନାରେ ଇଏ କିଛି ନୁହଁ କହିଲେ ଚଳେ। ଆଟଲାଷ୍ଟ ଯିବା ଯଦି ଷ୍ଟାର ରେଟିଂସ୍ ଉପରକୁ, ମୁଁ ଆଉଟ୍ ଅଫ୍ 5ରୁ 2.5 ଷ୍ଟାର ଦେବି। 1 ଷ୍ଟାର ଦେବି ଅପାର ଶକ୍ତି ଖୁରାନାଙ୍କର ଆକ୍ଟିଂ ଯୋଗୁଁ, 1 ଷ୍ଟାର ଦେବି ଭଲ ସୋସିଆଲ ମେସେଜ ଯୋଗୁଁ, ଆଉ ହାଫ୍ ଷ୍ଟାର ଦେବି ଦୁଇଟା ଗୀତ ଯେଉଁ ଭଲ ଅଛି ସେଥି ଯୋଗୁଁ। ଆଉ ତ ବାକି ଯେଉଁ ଗୀତ ଗୁଡ଼ା ଅଛି ରିମେକ୍ କରିଛନ୍ତି, ସେଗୁଡ଼ା ଆପଣଙ୍କୁ ବହୁତ ହି ବିରକ୍ତ ଲାଗିବ। କେତେଟା ଗୀତ ଆପଣଙ୍କୁ ଭଲ ବି ନ ଲାଗିପାରେ। ଓଭରଅଲ୍ ଆପଣ ଯଦି ମୁଭିଟିକୁ ଯାଇଛନ୍ତି ଦେଖିବାକୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିଲା। ଯଦି ଯାଇନାହାନ୍ତି, ଆପଣଙ୍କ ଉପରର କଥା। ଯଦି ଯାଉଛନ୍ତି, ଟିକେ ଇମୋସନାଲ ମାଇଣ୍ଡ ନେଇକି ଯାଆନ୍ତୁ। ପର୍ସନାଲ ଯଦି ନର୍ମାଲ ମାଇଣ୍ଡ ନେଇକି ଯିବେ, ତ ଆପଣଙ୍କୁ ଜମାରୁ ବି ଭଲ ଲାଗିବ ନାହିଁ। ମୁଭିରେ ବହୁତ ସାରା ଖୋଟ ଦେଖାଯିବ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆରେ ଭାଇ, ମେନ୍ କଥାଟା କହିବାକୁ ଭୁଲି ଯାଇଥିଲି। ହାଇ ଏକ୍ସପେକ୍ଟେସନ୍ ନେଇକି ଜମାରୁ ବି ଯିବେନି। ହାଇ ଏକ୍ସପେକ୍ଟେସନ୍ ନେଇଗଲେ ମୋ ଭଳିଆ ପୁରା ଡିସଆପଏଣ୍ଟେଡ୍ ହେଇକି ଫେରିବେ।